ଝାରସୁଗୁଡ଼ାରେ ଧାନ କିଣା ଆରମ୍ଭ ହୋଇନି, କିନ୍ତୁ ଯୋଗାଣ ବିଭାଗର ଅବହେଳା ପାଇଁ ଧାନ ବିକିବା ପୂର୍ବରୁ କ୍ୱିଣ୍ଟାଲ ପ୍ରତି 50 ଟଙ୍କା କ୍ଷତି ସହିଲେଣି ଚାଷୀ। 9 ତାରିଖରୁ ଧାନ କିଣା ଆରମ୍ଭ ହେବାକୁ ଥିବା ବେଳେ ଚାଷୀଙ୍କୁ ଏଯାଏଁ ମିଳିନି ବସ୍ତା। ତେଣୁ ବାଧ୍ୟ ହୋଇ ବଜାରରୁ ଅଖା କିଣୁଛନ୍ତି ଚାଷୀ।
ସବୁଠି ଗଦା ଗଦା ଧାନ, ହେଲେ ଧାନ ରଖିବା ପାଇଁ ଚାଷୀଙ୍କ ପାଖରେ ବସ୍ତା ନାହିଁ। ବିଲରୁ ଚାଷୀ ଧାନ ଅମଳ କରି ଆଣିଥିଲେ ମଧ୍ୟ ଗାଁ ଦାଣ୍ଡରେ ଖୋଲା ଆକାଶ ତଳେ ପଡ଼ିଛି। ଗୋଟିଏ ପଟେ ଗାଁରେ ଖଳା ନାହିଁ, ଅନ୍ୟପଟେ ଚାଷୀଙ୍କୁ ବସ୍ତା ଦେଇନି ଯୋଗାଣ ବିଭାଗ। ତେଣୁ ଧାନ ସୁରକ୍ଷିତ ରଖିବା ପାଇଁ ଚାଷୀ ବଜାରରୁ ବସ୍ତା କିଣୁଛନ୍ତି। ଫଳରେ ବସ୍ତା କଳାବଜାରୀ ଆରମ୍ଭ କରିଦେଇଛନ୍ତି ବେପାରୀ। ପ୍ରତ୍ୟେକ ବର୍ଷ ଧାନ ଭର୍ତ୍ତି କରିବା ପାଇଁ ଚାଷୀମାନଙ୍କୁ ମିଲର୍ସ ଏବଂ ସୂତା ସମବାୟ ସମିତି ମାଧ୍ୟମରେ ଅଖା ବସ୍ତା ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ ଏଯାଏ ଚାଷୀଙ୍କୁ ମିଳିନାହିଁ ବସ୍ତା। ଫଳରେ କିଛି ଚାଷୀଙ୍କର ଧାନ ଗାଈଗୋରୁ, ମୂଷା ଏବଂ ପକ୍ଷୀ ନଷ୍ଟ କରୁଛନ୍ତି। ଆଉ ଯେଉଁମାନେ ବସ୍ତା କିଣୁଛନ୍ତି, ସେମାନଙ୍କର କ୍ୱିଣ୍ଟାଲ ପିଛା 50 ଟଙ୍କା କ୍ଷତି ହେବା ନିଶ୍ଚିତ।
ଆମର ସବୁ ଧାନ ତ ଗ୍ରାମ ଖୋଲା ନିନ କି ବସ୍ତା ସୋସାଇଟି ବାଲେ ଦେବାର୍ ନେଇ। ଆଉ ଶୁଣବାର୍କେ ପାଉଛୁ ଯେ ସେ ଡିସେମ୍ବର ମାସ 9-10 ତାରିଖ ଘିନବୁ ବୋଲି କହୁଛନ୍, କିନ୍ତୁ ଆମର ସବୁ ଧାନ ଗାଁ ଖୋଲି ପଡ଼ିଛେ। ବାହାରୁ ଆମକୁ ବସ୍ତା ଘିନିଲେ 25 ଟଙ୍କା ଲେଖା ପଡ଼ୁଛି ଗୋଟେ ବସ୍ତା। ଗୋଟେ କୁଇଣ୍ଟାଲ ଧାନ ଭରବାର୍ ଲାଗି ଆମକୁ 50 ଟଙ୍କା ଲାଗୁଛି। ହଁ, ଆମକୁ ବସ୍ତା ଦଉ ନାଇଁ ହେଲେ 50 ଟଙ୍କା ଦଉ ଅଧିକା ଧାନ ରଖବାର୍ ଲାଗି। ଆଉ ଗ୍ରାମ ଖୋଲା ଦରକାର ଆମକୁ।
ଖୋଲା ଆକାଶ ତଲେ ଆମେ ଧାନ ରଖିଛୁଁ, ଯେନ୍ଟାକି ଧାନ ଏଛେନ୍ ବି ଗଦା ଗଦା ହେଇକରି ପଡ଼ିଛେ। ଏ ତାର ବସ୍ତା ଖୋଜିଲେ ବସ୍ତା ନାଇଁ ମିଲବାର୍। ଆଉ ଯେନ୍ଟାକି ବସ୍ତା ଯଦି ଆନବାର୍ ଲାଗି ଯାଉଛୁଁ ବେଲେ ଗୋଟେ ଗୋଟେ ବସ୍ତାକେ 25 ଟଙ୍କା, 30 ଟଙ୍କା ଲେଖା କିଣବାର୍କେ ପଡ଼ୁଛେ। ତ ଯେନ୍ଟାକି 45 କେଜି, 46 କେଜି ଧାନ ଧରଉଛେ, ସେଟା ବି ତାମାନେ ସେ ବସ୍ତା ବି ଆମକୁ ଖୋଜବାର୍କେ ପଡ଼ୁଛେ, ନି ମିଲବାର୍। ଆଉ ଧାନ ରଖବାର୍ ଲାଗି ଆମକୁ ଅସୁବିଧା ହଉଛେ କେତେ କେତେ। ଆମର ଗୋଟେ କୁଇଣ୍ଟାଲ ଥି 50 ଟଙ୍କା, 60 ଟଙ୍କା, 70 ଟଙ୍କା ଏମିତି କ୍ଷତି ହଉଛେ, ଯେନ୍ଟାକି ବସ୍ତାର୍ ଲାଗି।
ଝୋଟ ଅଖା ଦର ଆକାଶ ଛୁଆଁ। ବାଧ୍ୟ ହୋଇ ଚାଷୀ ପ୍ଲାଷ୍ଟିକ ବସ୍ତାରେ ଧାନ ଭର୍ତ୍ତି କରୁଛନ୍ତି। ତେବେ ପ୍ଲାଷ୍ଟିକ ବସ୍ତାରେ ଭର୍ତ୍ତି ଧାନ ମିଲର ନେବେ ନାହିଁ। ଝୋଟ ଅଖା କିଣି ପୁଣି ଖର୍ଚ୍ଚାନ୍ତ ହେବେ ଚାଷୀ। 9 ତାରିଖରୁ ଧାନ କିଣିବା ନେଇ ଡିଏଲ୍ପିସି ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ବସ୍ତା ପାଇଁ ଝାରସୁଗୁଡ଼ାର ଚାଷୀ ହନ୍ତସନ୍ତ। ତେଣୁ ବସ୍ତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଏ ପ୍ରସଙ୍ଗରେ ପ୍ରଶ୍ନ କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ବସ୍ତା ଆଜ୍ଞା ଚାଷୀ କେତେ ଦରକାର, ଚାଷ କରିଛେ ସେ। 25 ଟଙ୍କା ଲେଖା ଆମେ ଘିନୁଛୁଁ। 4 ବସ୍ତା ହେଲେ ଯେ କୁଇଣ୍ଟାଲେ ଧାନ ହଉଛେ। ଫଟା ଦଦରା ବସ୍ତା, ସେକେଣ୍ଡ ହ୍ୟାଣ୍ଡ ବସ୍ତା ଆମେ ଘିନୁଛୁଁ 25 ଟଙ୍କା ଲେଖା। ଆଉ ବସ୍ତା ଆମର ଚାଷ ସୋସାଇଟିକେ ବି ଧାନ ବସ୍ତା ନି ଦେବାର୍ କି ମିଲ୍ ବାଲା ବି ବସ୍ତା ନି ଦେବାର୍। ଚାଷୀ ନିଜେ ନିଜେ ଏନ୍ତା ଆମେ 100 ଟଙ୍କା ଲେଖା ବସ୍ତା, 25 ଟଙ୍କା ଲେଖା ବସ୍ତା ଘିନି ଘିନି ଆମେ ଧାନ ଭରଲୁ ଆଉ ଧାନ ଦେଲୁ। ଏଖିନି ଧାନ ସବୁ ଆମେ ଆମର୍ ଗାଁ ଖୋଲି କରିଦେଇଛୁଁ। ଆମର ତ ଖୋଲା ନାଇନ, କିଛି ନାଇନ, ଗାଁ ଖୋଲି କରିଦେଇଛୁଁ। ନିଜର ଯେ ପନ୍ନି ଲହରୀ ଖେତେ ମାନକେ ବି ଯିଏ ଯେନ୍ତା ଗଦେଇଛନ୍। ଆଉ ଚାଷୀର ଅବସ୍ଥା କହିଲେ ନ ସରେ କଥା।
ପାଚିଲା ଧାନ କାଟି ଆଣି ଗାଁ ଦାଣ୍ଡରେ ଗଦା କଲାଣି ଚାଷୀ। ହେଲେ ଏହି ଧାନକୁ ଭର୍ତ୍ତି କରିବା ପାଇଁ ଚାଷୀଙ୍କ ପାଖରେ ଅଖା ବସ୍ତା ନାହିଁ। ତେବେ ଚାଷୀ ଏହି ଧାନକୁ କେଉଁ ବସ୍ତାରେ ଭରିବ ଏବଂ ଏହାକୁ କିପରି ବିକ୍ରି କରିବ, ସେ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଏନେଇ କୌଣସି ମୁହଁ ଖୋଲୁନାହାନ୍ତି କି କିଛି ଉତ୍ତର ରଖୁନାହାନ୍ତି। ଝାରସୁଗୁଡ଼ା ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସୀତମ ପ୍ରଧାନ, ନ୍ୟୁଜ୍ 7।